ମୋ ପରିଚୟ ହେଉଛି ଆଜ୍ଞା ଦିଗମ୍ବର ବେମାଲ, ଆଉ ମୁଁ ଓଡ଼ିଶା ୱାର୍ଡ଼ ମେମ୍ବର ରାଜ୍ୟ ସାଧାରଣ ସମ୍ପାଦକ ଅଛି।
କ'ଣ କହିବେ, ଆଜି କ'ଣ ଦାବି ରଖିଛନ୍ତି?
ଆଜି ଆମେ ଦାବି ରଖିବାର କାରଣ ହେଲା, ଆପଣ ଦେଖନ୍ତୁ, ତ୍ରିସ୍ତରୀୟ ମାନେ ଗ୍ରାମ ପଞ୍ଚାୟତ ବ୍ୟବସ୍ଥାରେ ୱାର୍ଡ଼ ମେମ୍ବରମାନଙ୍କୁ ଛାଡ଼ି ନାୟକ ସରପଞ୍ଚଠୁ ଆପଣଙ୍କ ଜିଲ୍ଲା ପରିଷଦ ମାନେ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ସାର୍ ମାନେ ମାସିକ ଭତ୍ତାଟା ବଢ଼େଇଲେ। କିନ୍ତୁ ଦୁଃଖର ବିଷୟ ଆଜ୍ଞା, ଆମକୁ ସରକାର ୱାର୍ଡ଼ ମେମ୍ବରକୁ ସେଇଠୁ ବାଦ ଦେଲେ ସାର୍, କେବଳ 240 ଟଙ୍କାଟା ବଢ଼େଇଲେ ସାର୍। ସେଥିପାଇଁ ଆମେ ସାର୍ ଓଡ଼ିଶା ରାଜ୍ୟର ୱାର୍ଡ଼ ମେମ୍ବର ସଂଘ ସାର୍ ଏକତା ହେଇକି ସାର୍ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
କ'ଣ ଆଜି ଦାବି ରଖିଛନ୍ତି?
ଆମର ଦାବି ଅଛି ଆଜ୍ଞା, 5 ଦଫା ଦାବି ଅଛି ଆଜ୍ଞା। ପ୍ରଥମ ଦାବି ହେଉଛି ଆଜ୍ଞା, ଆମର ୱାର୍ଡ଼ ମେମ୍ବରମାନଙ୍କୁ ମାସିକ 6000 ଟଙ୍କା ଦିଆଯାଉ, ଏଇଟା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ସାର୍, ୱାର୍ଡ଼ ମେମ୍ବରମାନଙ୍କୁ ଅବସରକାଳୀନ ଭତ୍ତା 3000 ଟଙ୍କା ଦିଆଯାଉ। ତୃତୀୟ ଦାବି ସାର୍, ୱାର୍ଡ଼ ମେମ୍ବରମାନଙ୍କୁ ଦୁର୍ଘଟଣା ଜନିତ ସ୍ୱାସ୍ଥ୍ୟ ବୀମା 10 ଲକ୍ଷ ଟଙ୍କା ଦିଆଯାଉ ଏବଂ ଆଂଶିକ ଦୁର୍ଘଟଣା ବୀମା 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ଗ୍ରାମ ପଞ୍ଚାୟତରେ ଯେତେ ସବୁ କାର୍ଯ୍ୟ ଉନ୍ନୟନମୂଳକ କାର୍ଯ୍ୟ ହେଉଛି ୱାର୍ଡ଼ ମେମ୍ବରମାନଙ୍କୁ ଅଗ୍ରାଧିକାର ଦିଆଯାଉ ଏବଂ ସମସ୍ତ ୱାର୍ଡ଼ ମେମ୍ବରମାନଙ୍କୁ ସେଇଠି ସାମିଲ କରାଯାଉ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ ସାର୍। ଆଜି
ଆଉ ସରକାରକୁ ଗ୍ରିଭାନ୍ସ ଅଫିସରେ ଯେ ଦେଖା କଲେଣି ଆପଣଙ୍କର ପ୍ରତିଶ୍ରୁତି ନେଇ?
ସାର୍ ଆମେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ନିଜେ ଆସିକି ୱାର୍ଡ଼ ମେମ୍ବର ସଂଘରୁ ଆମେ ସମସ୍ତେ ଆସିକି 3 ଥର ହେଲାଣି ଦେଖା କଲୁଣି। ତେଣୁ ଆମର କଥାକୁ ବିଚାର ନ ନେବାରୁ ଆମେ ଆଜି ରାଜରାସ୍ତାକୁ ହୋଇଛୁ ଏବଂ ଆଗାମୀ ଦିନରେ ଏଇ ସବୁ ଦାବି ଯଦି ପୂରଣ ନ ହୁଏ ତାହେଲେ ଆମେ ଅଗଷ୍ଟ 15 ତାରିଖରୁ ଆଜ୍ଞା ସମସ୍ତେ ଗ୍ରାମ ପଞ୍ଚାୟତ ସବୁ ଅଚଳ କରିବୁ ଏବଂ ବନ୍ଦ କରିବୁ।
ଚାଲିବ, ଆମର ଭାଷଣ ବି ମଧ୍ୟ ଚାଲିବ। ଭାରତ ମାତା କି ଭାରତ ମାତା କି। ଅଲ ଓଡ଼ିଶା ୱାର୍ଡ ମେମ୍ବର ସଂଘ,
ଏଇଟା ହେଉଛି ଆମର ମୁଖ୍ୟ।
କୋଉଠୁ କୋଉଠୁ ଆସିକି ଆପଣ ଧାରଣା ବସିଛନ୍ତି?
ଆମେ ଆଜ୍ଞା
ଅଲ ଓଡ଼ିଶା ୱାର୍ଡ ମେମ୍ବର ସଂଘ,
ଆମେ ସାରା ଓଡ଼ିଶାରୁ ଆମେ 30ଟା ଜିଲ୍ଲାରୁ ଆସୁଛୁ ଆଜ୍ଞା।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି।
ମୁଁ ଶ୍ରୀ ଗୌତମ ବେହେରା, ଓଡ଼ିଶା ରାଜ୍ୟ ୱାର୍ଡ ମେମ୍ବର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱରେ ମୁଁ ଅଛି।
ଆଜି କ'ଣ କହିବେ, ଆଜି ଯେ ଧାରଣାରେ ବସିଛନ୍ତି, କ'ଣ ଧାରଣା?
ଆଜି ଆମେ ଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁଠୁ ସର୍ବନିମ୍ନ ସ୍ଥାନରେ ଥିବା ଏଇ ଆମର ୱାର୍ଡ ମେମ୍ବର ପଦବୀ ରହିଛି, ଯେଉଁଟାକି କୁହାଯିବ ଶାସନ ବ୍ୟବସ୍ଥାର ମୂଳଦୁଆ ବା ଫାଉଣ୍ଡେସନ ଯେଉଁଟା କୁହାଯାଉଛି, ଯେଉଁ ଫାଉଣ୍ଡେସନକୁ ଆଜି ଅବହେଳା କରାଯାଇଛି, ଫାଉଣ୍ଡେସନକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା, ଅବହେଳା, ଅବିଚାର କରାଯାଇଛି। ସେଇଥିପାଇଁ ଫାଉଣ୍ଡେସନ ଆଜି ଦହଲି ଯାଇଛି ଏବଂ ଫାଉଣ୍ଡେସନ ଦହଲି ଗଲେ ଆପଣ ଦେଶର ବ୍ୟବସ୍ଥା ଦହଲିଯିବ। ତ ଆମେ ଆଜି ସାରା ଓଡ଼ିଶାର ୱାର୍ଡ ମେମ୍ବର ଏକତ୍ରିତ ହେଇଛୁ, ସଂଗଠିତ ହେଇଛୁ। ଆଗାମୀ ଦିନରେ ଆମେ ସାରା ଓଡ଼ିଶାର ପଞ୍ଚାୟତ ବନ୍ଦ କରିବୁ, ବ୍ଲକ ବନ୍ଦ କରିବୁ, ଜିଲ୍ଲା ବନ୍ଦ କରିବୁ, ବିଧାନସଭା ଆଗରେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବି ଧାରଣା ଦେବୁ। ଏଇ ଲକ୍ଷ୍ୟ ନେଇକି ଆଜି ଆମେ ଧାରଣା ଦେଇଛୁ।